ଜୟ ଜଗନ୍ନାଥ ବନ୍ଧୁଗଣ, welcome to Tech Tips। ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବତାଇବି ଯେ ଯାଜପୁର ଡିଷ୍ଟ୍ରିକ୍ଟର ଯାହାକି ଆକାଉଣ୍ଟାଣ୍ଟ, ଡାଟା ଏଣ୍ଟ୍ରି ଅପରେଟର ଆଉ ଟିଚର ପୋଷ୍ଟ ପାଇଁ ବହୁତ ସାରା ଭେକେନ୍ସି ରହିଛି, ଯାହାକି ଆପଣମାନଙ୍କ ଯଦି +2 କମ୍ପ୍ଲିଟ୍ କରିଛନ୍ତି ବା PGDCA କରିଛନ୍ତି ବା ଯେଉଁମାନେ BEd କରିଛନ୍ତି ଆଉ ଯେଉଁମାନେ BCom graduation କରିଛନ୍ତି, ତ ପୁରା ଡିଟେଲ୍ସ ଆପଣମାନଙ୍କୁ ବତାଇବି, ଆପଣମାନେ କେମିତି ଆପ୍ଲାଏ କରିବେ, ତ କ'ଣ ପୋଷ୍ଟ। ଓକେ, ତ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଫାଷ୍ଟ ଯାଜପୁର ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲ ସାଇଟ୍ ଅଛି, ଓପନ୍ କରିନିଅନ୍ତୁ jajpur.nic.inକୁ। ତାପରେ ଆପଣମାନେ ନୋଟିସ୍ରେ ଯାଆନ୍ତୁ। ନୋଟିସ୍ରେ ଯାଇକି ଯେଉଁ ରିକ୍ରୁଟମେଣ୍ଟ ଅଛି, ରିକ୍ରୁଟମେଣ୍ଟରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଖୋଲିଯିବ ଅଲଗା ଗୋଟେ ନୂଆ ପେଜ୍। ଓକେ, ତ ଆପଣମାନେ ଦେଖନ୍ତୁ, ଲେଖା ହେଇଛି DWO Jajpur advertisement for different post। ତ ଆପଣ ଏଇଠି ଆପଣମାନେ ଦେଖନ୍ତୁ, total advertisement for different post in ERMS ଲେଖା ହେଇଛି। ଦେଖନ୍ତୁ, ଏଇଠି ଯିବେ। ଏଇଠି ଯାଇକି ତାପରେ ଯେଉଁ ଡାଉନଲୋଡ଼ ଲେଖା ହେଇଛି, ଡାଉନଲୋଡ଼ରେ ଆପଣମାନେ PDF download କରିନେବେ, ଯାହାକି ଆପ୍ଲିକେସନ୍ ଫର୍ମ। ତ ମୁଁ PDF already download କରିଦେଇଛି, ଆପଣମାନଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ କଲେକ୍ଟରେଟ୍ ଯାଜପୁର, ଆପଣମାନେ ଦେଖୁଥିବେ ଯାଜପୁର ଡିଷ୍ଟ୍ରିକ୍ଟର ଅଫିସିଆଲ ସାଇଟ୍ର ଯାହା ବି ଅପଡ଼େଟ୍ ରହିଛି। ଆପଣମାନେ ଦେଖନ୍ତୁ, ଯାହାକି ଅଫିସିଆଲ ସାଇଟ୍ jajpur.nic.in କି ଯାଇକି ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯାହାକି ପୋଷ୍ଟ ବାହାରିଛି ଦେଖନ୍ତୁ, PGT botany ଗୋଟେ ପୋଷ୍ଟ, PGT zoology ଗୋଟେ ପୋଷ୍ଟ, PGT Odia ଗୋଟେ ପୋଷ୍ଟ, ଆକାଉଣ୍ଟାଣ୍ଟ ଗୋଟେ, ଡାଟା ଏଣ୍ଟ୍ରି ଅପରେଟର ଗୋଟେ ରହିଛି। ତ ଆପଣମାନେ ଏହାକୁ 29/9/18 ସୁଦ୍ଧା ଆପ୍ଲାଏ କରିପାରିବେ, ଯେଉଁଟା ଲାଷ୍ଟ ଡେଟ୍। ଆଉ ଆପଣମାନେ ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ ଦ୍ୱାରା ଆପ୍ଲାଏ କରିବେ। ଓକେ, ତ ଆପଣମାନଙ୍କୁ ସେଥିପାଇଁ କ୍ୱାଲିଫିକେସନ୍ ହେବା ଦରକାର। ଯେଉଁମାନେ PGT ଯେଉଁ ଆପ୍ଲାଏ କରିବେ, ସେମାନେ master degree from a recognized university with at least 50% mark aggregate in the concerned subject, ବା ଯଦି ଆପଣ 2 years post graduate in MS କରିଥିବେ ବା BEd or equivalent degree from recognized university। Okay, ତ desirable knowledge of computer, no more 40 ଏଜ୍ରୁ ଅଧିକା ହେଇନଥିବ, ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଅଛି PGT zoology. ଆପଣମାନେ ଦେଖନ୍ତୁ, PG zoology same same ଅଛି। ଓକେ, ତାପରେ ମୁଁ କହିଦେଉଛି, ଯେଉଁମାନେ PGT Odia ବି ଆପଣଙ୍କର ସେମ୍ ସେମ୍ ରହିଛି କ୍ୱାଲିଫିକେସନ୍। ଆକାଉଣ୍ଟାଣ୍ଟ ମାନେ ଦେଖନ୍ତୁ, ଯାହାକି ସାଲେରୀ 8,000 ରହୁଛି। ତ କେଉଁମାନେ ଆପ୍ଲାଏ କରିବେ? ଯେଉଁମାନେ MCom, BCom, MBA finance with 60% mark in aggregate from recognized university, ତ ସେଇମାନେ ଏଇଟା ଆପ୍ଲାଏ କରିପାରିବେ। ତାପରେ ଡାଟା ଏଣ୍ଟ୍ରି ଅପରେଟର ରହୁଛି, ଯାହାକି ଆପଣଙ୍କୁ ଦରମା 7,000 ମିଳିବ, ଯାହାକି bachelor degree from a recognized university ହେଉଛି PGDCA। ଆପଣମାନେ PGDCA କରିଥିବେ, ସେଇମାନେ ଏଇ ଜବ୍ ପାଇଁ, ଡାଟା ଏଣ୍ଟ୍ରି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଓକେ, ତାପରେ ରହୁଛି ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଏଇଠି ଆପଣଙ୍କ ଫଟୋ ଲଗେଇବେ। ତାପରେ ଆପଣ ପୋଷ୍ଟ ନାଁ, name of the applicant, father's name, permanent address, present address, ତାପରେ email ID, phone number, date of birth ରହିବ। ତାପରେ ଏଜ୍, ଏଜୁକେସନାଲ୍ ପ୍ରଫେସନାଲ୍ କ୍ୱାଲିଫିକେସନ୍। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଏଠି ଫିଲ୍ଅପ୍ କରିଦେବେ। 10thର, +2, ଗ୍ରାଜୁଏସନ୍, ଯାହା ଯାହା ଆପଣଙ୍କର ଅଛି ଫିଲ୍ଅପ୍ କରିବା। କେତେ ପରସେଣ୍ଟ ମାର୍କ ରଖୁଛନ୍ତି ଫିଲ୍ଅପ୍ କରିଦେବେ। ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍, ଯଦି କମ୍ପ୍ୟୁଟର ନଲେଜ ଅଛି, ଥିବା ଦରକାର। ଯାହା ବି ହେଲେ ଆପଣ ଯଦି PGDCA ବା DCA କରିଛନ୍ତି, ତା ବିଷୟରେ ଲେଖିବେ। ଲେଖିଲା ପରେ ଆପଣମାନେ ଏଇଠି ହିନ୍ଦୀ, ଇଂଲିଶ, ଓଡ଼ିଆ ଯାହା ବି ଲାଙ୍ଗୁଏଜ୍ ଜାଣିଛନ୍ତି, ଆପଣମାନେ ଠିକ୍ କରିବେ। ତାର ଏନି ଅଦର ଇନଫର୍ମେସନ୍, ଯଦି ଆପଣ କିଛି ଅଲଗା କିଛି ଇନଫର୍ମେସନ୍ ଅଛି, ଆପଣମାନେ ଲେଖିବେ, ନହେଲେ ଏଠି ସ୍ପେସ୍ ଛାଡ଼ିଦେବେ। ଯଦି ଆପଣମାନଙ୍କ ଟିଚିଂ ଏକ୍ସପିରିଏନ୍ସ ଅଛି ଆଗରୁ, ତାହେଲେ ଏଇଠି ଆପଣ ମେନସନ୍ କରିପାରିବେ। ଯଦି ନାହିଁ, ତାହେଲେ ଆପଣ ସ୍ପେସ୍ ଛାଡ଼ିଦେବେ। ତାପରେ ଡିକ୍ଲାରେସନ୍ରେ ଆପଣ ସିଗ୍ନେଚର୍ କରିବେ, ପ୍ଲେସ୍, ଡେଟ୍। ଓକେ, ତ କରିସାରିକି ଆପଣ ଯେଉଁ ଯେଉଁ ଡକୁମେଣ୍ଟ ଆଟାଚ୍ କରିବେ, ସେଇ ସେଇ ଡକୁମେଣ୍ଟ ଆପଣ ଏଇଠି ଏଇ ଡକୁମେଣ୍ଟ ଆପଣ ଏନକ୍ଲୋଜ୍ କରିବେ। ଆପଣ ଏ ଫର୍ମ ସହିତ ଦେଇଦେଇଛି 10th, +2, +3, post graduation, BEd, MEd, caste certificate ଯେଉଁମାନେ SC, ST, no objection certificate from the present employer, ଯେଉଁମାନେ ଅଲରେଡ଼ି କେଉଁଠି ଏମ୍ପ୍ଲୟର ଅଛନ୍ତି ସେ no objection certificate, other supporting document if any ଆପଣମାନେ କରିବେ। ତାପରେ ଏଇଟା ଗୋଟେ ଅଣ୍ଡରଟେକିଂ ଅଛି, model of form of writing undertaking, ଏଇଟା ଆପଣ ଫିଲ୍ଅପ୍ କରିଦେବେ। ଓକେ, ଫିଲ୍ଅପ୍ କରିକି ତାପରେ name of candidate, full name, address ଦେଇକି, ସିଗ୍ନେଚର୍ ଦେଇକି, ୱିଟନେସ୍ ଭରିଦେବେ। ତ।
ତ ଭରିଦେଇ ସାରିଲା ପରେ ତାପରେ ଆପଣ ଯାଇ ଦେଖନ୍ତୁ, ଏଇଠି ଯେଉଁ ଆଡ୍ରେସ୍ ଅଛି, ଯେଉଁ ଅଫିସିଆଲି ଆଡ୍ରେସ୍ ଦେଇଛି ଯାଜପୁରର, ସେଇ ଅଫିସିଆଲ ଆଡ୍ରେସ୍ରେ ଆପଣମାନେ ଫର୍ମକୁ ସ୍ପିଡ଼ ପୋଷ୍ଟ କରିଦେବେ, ଯାହାକି ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଯଦି ଆପଣମାନଙ୍କର ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କୁ କଲ୍ ଆସିବ ଇଣ୍ଟରଭ୍ୟୁ ପାଇଁ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଏଇଭଳି ବହୁତ ସାରା ଅପଡ଼େଟ୍ ଆଗକୁ ଆପଣମାନଙ୍କୁ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। Thank you for watching this video. Jay Jagannath, Jay Hind.